ହେଉଛି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିବା ର ମୁଖ୍ୟ ପୁରୋଧା ମଧୁସୂଦନ ଦାସଙ୍କର 89ତମ ଶ୍ରାଦ୍ଧବାର୍ଷିକ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ସାଲେପୁରର ସତ୍ୟଭାମା ମଧୁବାବୁଙ୍କର ଏନ୍ତୁଡ଼ିଶାଳରେ। ଏଠାରେ ମହା ଆଡ଼ମ୍ବରରେ ପାଳିତ ହେଉଛି 89ତମ ଶ୍ରାଦ୍ଧବାର୍ଷିକ।
ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ମଧୁସୂଦନ ଦାସଙ୍କ 89ତମ ଶ୍ରାଦ୍ଧ ଦିବସ। ପୀଠକୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହେଲେ ମଧୁବାବୁଙ୍କ ପୀଠରେ ହୋଇଥିବା ସଂଗ୍ରହାଳୟଟି ତାଲା ପଡ଼ି ରହିଥିବାରୁ ସେମାନଙ୍କ ମନରେ କ୍ଷୋଭ ଦେଖାଦେଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପୀଠକୁ ଆସି ପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଜନ୍ମ ନେଇଥିବା ଚାଳ ଛପର ଘର ଏନ୍ତୁଡ଼ିଶାଳ ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀ ମନେ ପକାଇ ଦିଏ ମଧୁବାବୁଙ୍କୁ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏଠାରେ ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ମ୍ୟୁଜିୟମ ହୋଇଛି ସତ, ହେଲେ ତାହା ତାଲା ପଡ଼ିଛି। ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା ପରେ ଯେଉଁଭଳି ଉନ୍ନତି ହେବା କଥା ତାହା ହୋଇନାହିଁ। ମଧୁବାବୁଙ୍କ ସ୍ମୃତି ବହନ ପାଇଁ ମ୍ୟୁଜିୟମ ହେବା ସହ ପୀଠରେ ମଧ୍ୟ ଯତ କିଞ୍ଚିତ ଉନ୍ନତି ହୋଇଛି। ହେଲେ ସବୁଠାରୁ ବିଡ଼ମ୍ବନାର କଥା ହେଲା, ମ୍ୟୁଜିୟମଟି ଉଦ୍ଘାଟନ ହେବା ଦିନଠାରୁ ତାଲା ପଡ଼ି ରହିଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏପଟେ ତାଙ୍କ ଏନ୍ତୁଡ଼ିଶାଳର ଚାଳ ଫୁଟି ଆକାଶ ଦେଖାଗଲାଣି। ଏସବୁ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କେହି ବି ନିଯୁକ୍ତି ହୋଇନାହାନ୍ତି। ଯାହା କିଛି ରକ୍ଷଣାବେକ୍ଷଣ କରାଯାଉଛି, କସ୍ତୁରୀବା ଗାନ୍ଧୀ ଟ୍ରଷ୍ଟ ଦ୍ୱାରା କରାଯାଇଛି।
ମୋ ନାଁ ସଂଗ୍ରାମ କିଶୋର ସାମଲ। ମୁଁ ମଧୁସୂଦନ କଲଚରାଲ ଆସୋସିଏସନର ଜଣେ ମେମ୍ବର ଅଟେ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟ ଶ୍ରାଦ୍ଧୋତ୍ସବ। ଏହି ଶ୍ରାଦ୍ଧୋତ୍ସବରେ ସକାଳୁ ଆମେ ଏକ ଗଣଦୌଡ଼ ଆୟୋଜନ କରିଥିଲୁ, ଯାହାକି ପାଗାପାଲ ମଧୁବଜାର ଠାରୁ ବାହାରି ଗୋପୀନାଥପୁର ପହଞ୍ଚିଥିଲା ଏବଂ ଏଠାରୁ 7ରୁ 8ଟି ଗ୍ରାମ ପରିକ୍ରମା କରିଥିଲା। ଏଥିରେ 100ରୁ 200 ଭଳିଆ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ମାନେ ପ୍ରଶାନ୍ତ କୁମାର ଭୂୟାଁ। ଆଜି ମଧୁବାବୁଙ୍କର 89 ଶ୍ରାଦ୍ଧ ଦିବସ। ଏ ଶ୍ରାଦ୍ଧ ଦିବସ ଆଜି ଦିନ ତମାମ ଚାଲିବ। ମଧୁସୂଦନ ସାଂସ୍କୃତିକ ପରିଷଦ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସନ୍ଧ୍ୟା ସମୟରେ କଲେକ୍ଟର ଆସିବେ, ମାନ୍ୟବର ବିଧାୟକ ଆସିବେ। ବହୁ ମହନ୍ତ, ବହୁତ ମହା ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ଏଠି ମଧ୍ୟ ଅନୁଷ୍ଠିତ ହେବାର ଯୋଜନା ଅଛି। ଆମେ ଆଶା କରୁଛୁ, ଆଜିର ଦିନରେ ଯେଉଁ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି ବା ଅତିଥି ଆସୁଛନ୍ତି, ଆମର ମଧୁବାବୁଙ୍କର ବର୍ତ୍ତମାନ ମ୍ୟୁଜିୟମ୍ ହେଇଛି। ଦୀର୍ଘଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟୁଜିୟମ୍ ଉଦ୍ଘାଟନ କରିଛନ୍ତି, କିନ୍ତୁ ମ୍ୟୁଜିୟମ୍ ଭିତରେ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଯଦି ମ୍ୟୁଜିୟମ୍ ଯେଉଁଭଳି ଭାବରେ ମ୍ୟୁଜିୟମ୍ର ସ୍ଥାନ ପାଆନ୍ତା, ତା'ର ସ୍ୱତନ୍ତ୍ରତା ବଜାୟ ରଖନ୍ତା, ନିଶ୍ଚିତ ଏ ଅଞ୍ଚଳବାସୀ କେବଳ ନୁହଁ, ସାଲେପୁରବାସୀ ସମସ୍ତ ସାରା ରାଜ୍ୟ ମଧ୍ୟ ନିଶ୍ଚିତ ଏଠି ଆସିକିରି ମଧୁବାବୁଙ୍କ କିଛି ଜିନିଷ ଦେଖିପାରନ୍ତେ।
ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ। ମୁଁ କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟର ପ୍ରତିନିଧି କାମ କରୁଅଛି।
କ'ଣ କହିବେ ମଧୁବାବୁଙ୍କର?
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେମାନେ ଖାଲି ଉଦ୍ଘାଟନ କରିଦେଇ ଛାଡ଼ିଦେଲେ ଏବଂ ତା ରକ୍ଷଣାବେକ୍ଷଣ କୌଣସି ଲୋକ ରଖିଲେନି। ଯେତିକି କରିଛନ୍ତି ତାହା ବି କିଛି କିଛି କୌଣସିଥିରେ ଲାଭ ନାହିଁ। ଖାଲି ଲୋକଟା ଏଠି ଡିଜାଇନ୍ କରି ପଥର କାଟିକି କରିଦେଲେ ଲୋକମାନେ ଦେଖି ଭାରି ଖୁସି ହେଉଛନ୍ତି। ଆଉ ଯଦି ତାଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଆନ୍ତା, ଆଉ ନିକଟରେ ଡେରି ହେଲେ ମଧ୍ୟ ଏବେ ରାସ୍ତାଘାଟ ହେଉଛି, ଲାଇଟ୍ ବ୍ୟବସ୍ଥା କରାଯାଇଛି। ତେଣୁ ଆଉ କିଛି ତାଙ୍କ ପାଇଁ ଯେଉଁଟା ଓଡ଼ିଶା ପାଇଁ ସେ ଯେଉଁ କୁଟୀର ଶିଳ୍ପ ଏବଂ ଯେଉଁ ଅନ୍ୟାନ୍ୟ କାମ ସବୁ ସେ କରିଥିଲେ, ତେଣୁ ତାଙ୍କୁ ଯଦି ସେଇଟା ଆଣିକି ରଖାଯାଆନ୍ତା, ତାହେଲେ ଆହୁରି ଲୋକ ଜାଣିପାରନ୍ତେ, ହଁ, ତାଙ୍କ ଜୀବନରେ ବହୁତ କିଛି କରିଛନ୍ତି। ତାଙ୍କଠାରୁ ଗାନ୍ଧିଜୀ ଶିକ୍ଷା କରିକି ସେ କୁଟୀର ଶିଳ୍ପ ଉପରେ ଆଗେଇ ଗଲେ, କିନ୍ତୁ ମଧୁବାବୁଙ୍କୁ ଅବହେଳା କରି ରଖାହେଇଛି। ତେଣୁ ମଧୁବାବୁଙ୍କ ପାଇଁ ଯଦି ସେ କାମ ସବୁ କରାଯାଆନ୍ତା, ବହୁତ କିଛି ଉନ୍ନତି ହୁଅନ୍ତା।
ହେଲେ ବୁଦ୍ଧିଜୀବୀ, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ କ୍ଷୋଭ ଦେଖାଦେବା ସହ ମଧୁବାବୁଙ୍କୁ ଭାରତରତ୍ନ ଦେବା ଦାବି କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ମଧୁବାବୁଙ୍କ ପୀଠକୁ ରାଷ୍ଟ୍ରୀୟ ମାନତା ସହ କେବେ ମିଳୁଛି ମଧୁବାବୁଙ୍କୁ ଭାରତରତ୍ନ। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.